ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ଟିକେ ହଷ୍ଟେଲ ଯାଇଥିଲି, ଟିକେ ମାର୍କେଟିଂ କରିବାର ଥିଲା, ସବୁ ଜିନିଷ ସେୟାର କରିବି। ଯାଉଛି ସେଇ ପୁରୁଣା ରୋଡ଼, ବହୁତ ମେମୋରି ଅଛି। ଏଇଟା ହେଉଛି ସାଇନ୍ସ ପାର୍କ। ବହୁତ ଖୁସି ଲାଗେ ଏଇ ଜାଗାଟା, ବହୁତ ଦିନ ରହିଯାଇଛି ଏଇଠି। ଏଇଟା ହେଉଛି ମେନ୍ ରୋଡ଼। ଅଛି ମେନ୍ ରୋଡ଼। ମାର୍କେଟ ବିଲ୍ଡିଂରୁ କିଛି କିଣ କି ନ କିଣ, ବୁଲିଦେଲେ କିନ୍ତୁ ମନ ଖୁସି ହେଇଯାଏ। ଏଟା ହଉଛି BMC mall. Market ବିଲ୍ଡିଂଟା ଦେଖନ୍ତୁ, ଏଇ ଷ୍ଟୋରରୁ ଚୁଡ଼ି ଆସି ନେବେ, ବହୁତ ଭଲ ଚୁଡ଼ି ମିଳେ। ଦେଖନ୍ତୁ, ଏଇଠି ବି ବହୁତ ସାରା ଚୁଡ଼ି ଅଛି। ଏଇଟା ହେଉଛି ମାର୍କେଟ ବିଲ୍ଡିଂର ମେନ୍ ମାର୍କେଟ। କେତେ ସାରା ଡ୍ରେସ୍। ଆଉ ଟିକେ କଳା ନିକେତନ ଯିବା, ଏଠି ଭଲ ଶାଢ଼ୀ ମିଳେ, ଦେଖିବା ଟିକେ। ଆଉ ସବୁଠୁ ବହୁତ ବଢ଼ିଆ ବଢ଼ିଆ ଟେଡି ଏଇଠି ମିଳେ। ଏଇଟା ହେଉଛି ସେଣ୍ଟରଟା।
काय रबर देखा हाय हाय पूजिया।
ये पता कर जो किसी कर खाओ।
ଇୟରିଙ୍ଗସ୍ ବି ବହୁତ ଭଲ ମିଳେ ଏଠି, ବ୍ଲାକ୍ ମେଟାଲର। ଦେଖିବା ଟିକେ ଏଇଠି ଆଉ।
100 ଟଙ୍କା, 100 ଟଙ୍କା, ଶୁକ୍ରବାର ଦିନ।
ହଉ, କ'ଣ କ'ଣ ସବୁ ଆଣିବି ବୋଲି ଭୁଲିଗଲି, କ'ଣ କିଣିବି ମନେ ପଡ଼ୁନି। ପାଖରୁ ଆସିକି ସବୁ ଇୟରିଙ୍ଗସ୍ ନେବ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଯାହା ଯାହା ମନ ଇଚ୍ଛା ନେଇପାରିବ। ଏଇଠି ବହୁତ ଭଲ ବି ଅଛି। ମୁଁ ଏଇଠୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଇଠୁ ଆସି ନିଏ। ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏଟା ହେଉଛି ମାର୍କେଟ ବିଲ୍ଡିଂର ପୁରା ଲାଷ୍ଟ। ଏଠି ଟିକେ ଲେମ୍ବୁ ପାଣି ପିଇକି ଗୁପଚୁପ୍ ଖାଇକି ବାହାରିଲୁ। ଆଉ ମୁଣ୍ଡରେ ପୁରା ଧଜିଆ ଉଡ଼ି ଗରମରେ। ଏଟା ହେଉଛି ରାଜମହଲ ଛକ, ଜାଣିଥିବେ ତ ଆଉ।
तो भी पार्सल करना पड़ेगा मतलब।
ବହୁତ ଦିନ ପରେ ଦୁଇଟା ପକ୍ଷୀଙ୍କୁ ମୁଁ ଦେଖିଲି। କେତେ ଦିନ ପରେ? ବାଲିଯାତ୍ରା ଲାଷ୍ଟ ଦେଖା ହେଇଥିଲା, ତାପରେ ଏବେ କଟକରେ ଆଉ ଥରେ 6 ମାସ ପରେ ଦେଖା ହଉଛି। ଆଉ କେମିତି ଲାଗୁଛି କୁହ ଏକ୍ସପିରିଏନ୍ସ? ଭାଇନା କୁହ, କହୁନ, କଣ ମୁଣ୍ଡ ହଲେଇ ଦଉଛ? ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ଗାଡ଼ିଟା ଥାଉ, ତା ତିନି ଜଣ ଯିବା ତାହେଲେ।
ତିନି ଜଣ ସେ ଗାଡ଼ିରେ ଯିବା।
ତମ ଗାଡ଼ିରେ ହବନି? ତମ ଗାଡ଼ିରେ ଆମର ତିନି ହବନି ନା?
ତିନିଟା କୁକୁଡ଼ା ବଇଛୁ ସ୍କୁଟିରେ। ଭାଇନାଙ୍କୁ ଲାଜ ମାଇଲେ ସେ ସିଆଡ଼େ ଆଉ ଟିକେ ହେଲମେଟଟା ସିନା ଦେଇକି ଆସିଥାନ୍ତା। ଆଗରୁ ପୁରୁଣା ବସଷ୍ଟାଣ୍ଡ ଥିଲା କଟକର, ଏବେ ତ ସେପଟେ ଉଠି ଯାଇଛି ଆଉ ଖାନନଗର। ଆଉ ସେଟା ହଉଛି କଟକର ଓଭର ବ୍ରିଜ।
କଥା ହଉଛେ ପଡି ଜାଣିଛ ତ।
ମାଙ୍କ ପୂଜା ହଉଛି।
ଝାଞ୍ଜିରି ମଙ୍ଗଳା।
ଝାଞ୍ଜିରି ମଙ୍ଗଳା ଏଇଟା। ଚାଉଳିଆଗଞ୍ଜ କୋଉ ପଟେ? ସେପଟେ ନୂଆ ବଜାର।
ତାଙ୍କ ଘର ଯୋଉଠି ତାଙ୍କ
ଓହୋ।
ଏଇଟା ଝାଞ୍ଜିରି ମଙ୍ଗଳା ଫେମସ୍ ମନ୍ଦିର।
ଏଇ ଝାଞ୍ଜିରି ମଙ୍ଗଳା, ମା ମଙ୍ଗଳା।
ଆକୁ କରିକି କେମିତି ତମେ ପକାଅ କି?
ଆପାର୍ଟମେଣ୍ଟରେ ରହୁଛି ଏଇଟା। ଏଟା ପୁରୁଣା ଘର ନା।
Queens collection.
Sahu Jewellers and sari. କଟନର ଯାଉଛି କଲର୍।
ଏଇଟା ହେଉଛି କଟକର କଲର୍ସ।
ଏ ଶାଢ଼ୀଟା ବହୁତ ମସ୍ତ ହେଇଛି, ବ୍ଲାକ୍ କଲର୍ଟା।
ସତରେ?
ବହୁତ ମାନିବ ଏଇଟା।
ତମକୁ ମାନିବ, ତମ ଗୋରା ଅଛି, ଏଇଟା ମାନିବ ବେଶୀ। ବଢ଼ିଆ ଲାଗୁଛି, ବର୍ଡ଼ର ବି ବହୁତ ଭଲ ଅଛି ନା। ଅଲଗା କଲର୍ ହେଲେ ଏଇଟା ବ୍ଲାକ୍ ଅଛି, ଭଲ ଲାଗିବ ନା। ପୂଜାରେ କ'ଣ ବ୍ଲାକ୍ ପିନ୍ଧିଲେ ଭଲ ଲାଗିବ?
ପୂଜାରେ ବ୍ଲାକ୍ ଭଲ ଲାଗିବନି।
ଅଲଗା ବେଳେ ଭଲ ଲାଗିବ।
ଆସିବ। ରେଡ୍ କଲର୍, ରାନୀ କଲର୍, ଏସବୁ କଲର୍ ଭଲ ଆସିବ।
ବଢ଼ିଆ ଲାଗୁଛି ଶାଢ଼ୀଟା। କଟନଠୁ ଏଇଟା ବେଟର୍ ଅଛି ନାଇଁ? ବଢ଼ିଆ ବଢ଼ିଆ ଶାଢ଼ୀ ଗୁଡ଼ା, ପ୍ରିଣ୍ଟ ଗୁଡ଼ା ମସ୍ତ ଲାଗୁଛି, ଚିକନକାରୀ ଟାଇପ୍ ଅଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଏଇଟା ବି ଏଇଟା ବି ଭଲ ଅଛି।
ଏଇ କଲରଟା ଭଲ ଲାଗୁଛି।
ତ ବାରବାଟୀ ଷ୍ଟାଡିୟମରେ ଟିକେ ଖାଇ ଖୁଇ ଦେଇକି ତାପରେ ଯିବା ଘରକୁ। ଆଉ ଏଠି ଯେବେ କଟକ ବାରବାଟୀ ଆସିବେ, ଏଇ ଆଦିତ୍ୟ ରୋଲ୍ସରେ ଖାଇବେ।
ସବୁ ଦେଖ ସେପଟେ ଆଦିତ୍ୟ ବହୁତ ରେଷ୍ଟୁରାଣ୍ଟ।
ଏପଟେ ବି ଅଛି ସବୁ, ଆଦିତ୍ୟର ବହୁତ ସାରା ଅଛି ବ୍ରାଞ୍ଚ, ଖାଇପାରିବେ। କ୍ୟାଟରିଂ ବି ଅଛି, ଇଭେଣ୍ଟ ବି ଅଛି।
ଅଣ୍ଡା ରୋଲ।
ଯାତ୍ରା ପଡ଼ିଆ। ଏବେ ତ ବାଲିଯାତ୍ରା ନାହିଁ, ଖାଲି ଏବେ କି ଯାତ୍ରା, ଡଷ୍ଟ ଯାତ୍ରା ହଉଛି।
କପଲ ଯାତ୍ରା।
କପଲ ଯାତ୍ରା ଚାଲିଛି।
ହଁ, ହଉ, ଆଉ ସିଏ ବି ଖୁସି କରୁଛନ୍ତି। ଆଉ
ବୋଟ କ୍ଲବ ଏପଟେ।
କଟକର ଦୃଶ୍ୟ। ଏଇଟା ହଉଛି ବୋଟ କ୍ଲବ।
ଏଇଟା ଦେଖ, ବୋଟ କ୍ଲବ।
କେବେ ଗୋଟେ ଆସିବା, ମତେ କାହିଁ ଲାଗୁନି।
ଏପଟେ ଦେଖ, ଏପଟେ ଦେଖ।
ଏଇଟା ଯାଇଛି ମାଉସୀ ସାଙ୍ଗରେ, କିନ୍ତୁ ଭିଡ଼ିଓ ନାହିଁ। ଆଉ ଏବେ କ'ଣ ବୋଟ, ସେ ଯୋଉ ବୋଟ କ୍ଲବ ଏବେ ଟିକେ ଚେଞ୍ଜେସ୍ ହେଇଯାଇଛି ନାଇଁ, ଗୋଟେ ଭଲ କରିଛି। ମୁଁ ଆଗରୁ ଯାଇଥିଲି ତ 2 ବର୍ଷ ପୂର୍ବରୁ।
ଟିକେ ଟିକେ ସର୍ଟ ରଖି ଯୋଡି।
ଏଇଟା ହଉଛି ମ୍ୟୁଜିୟମ କଟକର।